ପିଓକେରେ ଡେରା ପକେଇ ବସିଛନ୍ତି ଆତଙ୍କବାଦୀ। ଗୋଟେ କି ଦୁଇଟି ନୁହେଁ, 42ଟି କ୍ୟାମ୍ପ ପୁରା ସଜେଇ କରି ରଖିଛନ୍ତି। ଟାର୍ଗେଟ ହେଉଛି ଭାରତ ବା ଭାରତର ସ୍ୱର୍ଗ କାଶ୍ମୀର। ସେମାନେ ଥରେ କି ଦୁଇଥର ନୁହେଁ, ଲଗାତାର ଭାରତରେ ଏଭଳି ଆତଙ୍କ ସୃଷ୍ଟି କରିବା ପାଇଁ ଯୋଜନା କରିଛନ୍ତି। ଆଉ ଏମାନେ ସବୁ ପାକିସ୍ତାନୀ ସେନା ଦ୍ୱାରା ବେଶ ପ୍ରଶିକ୍ଷିତ ହୋଇ ଆସିଛନ୍ତି। ଭାରତର କାଶ୍ମୀରକୁ ଲାଗି ରହିଥିବା ପାକିସ୍ତାନ ଅଧିକୃତ କାଶ୍ମୀରକୁ ସେମାନେ ତାଙ୍କର ଘର କରିଦେଇଛନ୍ତି। ଆତଙ୍କବାଦୀଙ୍କ ଏହି କ୍ୟାମ୍ପ ଗୁଡ଼ିକରେ ନିୟମିତ ପ୍ରଶିକ୍ଷଣ ଚାଲିଛି। ସେମାନେ ତାଙ୍କର ଗୁଇନ୍ଦାକୁ କାଶ୍ମୀରର ବିଭିନ୍ନ ଜାଗାରେ ରଖିଛନ୍ତି। କାଶ୍ମୀରରେ ଥିବା ସେମାନଙ୍କ ସ୍ଲିପର ସେଲ୍ ମାନେ ବର୍ତ୍ତମାନ ଆକ୍ଟିଭ କାଳେ ହେଇଗଲେଣି। ଏହି ସ୍ଲିପର ସେଲ୍ଙ୍କ ଦ୍ୱାରା ବଡ଼ ବଡ଼ ଅଘଟଣ ଘଟାଇବା ପାଇଁ ଯୋଜନା କରିଛନ୍ତି। ଉରି ଦେଇ ଏମାନେ ପଶୁଛନ୍ତି ଭାରତକୁ। ଉରିରେ ବି ବଡ଼ ଧରଣର ଧମାକା କରିବା ପାଇଁ କାଳେ ପ୍ରସ୍ତୁତ ହୋଇଛନ୍ତି। ପିଓକେରେ ଏମାନଙ୍କ କ୍ୟାମ୍ପ ଥିବା ଗୁଇନ୍ଦା ସୂଚନା ଦେବା ପରେ ଭାରତର ବର୍ତ୍ତମାନ ଆତଙ୍କବାଦୀ କ୍ୟାମ୍ପକୁ ଟାର୍ଗେଟ କରିବ। ମୋଦିଙ୍କ କଥାକୁ ଯଦି ଆମେ ଦେଖିବା, ତାହେଲେ ମୋଦି କହିଛନ୍ତି ଯେ ଆଶା ଠାରୁ ଆହୁରି ବଡ଼ ଦଣ୍ଡ ମିଳିବ ଏମାନଙ୍କୁ।
देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है, उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है।
ଅର୍ଥାତ୍ ଉରି ଘଟଣା ପରେ ଭାରତ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ଠୁ ବି ବଡ଼ ଧରଣର ଘଟଣା ଘଟାଇପାରେ ଭାରତ। କାରଣ ଭାରତ ଏବେ 1960 ମସିହାରୁ ପାକିସ୍ତାନ ସହ ହୋଇଥିବା ଇଣ୍ଡସ୍ ନଦୀ ପାଣି ଚୁକ୍ତିନାମାକୁ ରଦ୍ଦ କରିବା ପାଇଁ ଯାଉଛି। କେବଳ ସେତିକି ନୁହେଁ, ପାକିସ୍ତାନ ସହିତ ବାଣିଜ୍ୟିକ ସମ୍ପର୍କ ବନ୍ଦ କରିବା ସହ ପାକିସ୍ତାନୀମାନଙ୍କୁ ଭିସା ଦେବା ବନ୍ଦ କରିଦେଇଛି। ଏପରିକି ଯେଉଁ ପାକିସ୍ତାନୀମାନେ ଭାରତରେ ଅଛନ୍ତି, ସେମାନଙ୍କ ଭିସା ପରିବର୍ତ୍ତନ ବା ଭିସାର ସମୟ ଗତି ବୃଦ୍ଧି କରିବାକୁ ବି ବନ୍ଦ କରିଦେଇଛି। ଅର୍ଥାତ୍ ଯେଉଁମାନଙ୍କର ଭିସା ସରିଯାଇଛି, ସେମାନଙ୍କୁ ତତ୍କାଳ ପାକିସ୍ତାନକୁ ଫେରାଇ ଦିଆଯିବ। ପାକିସ୍ତାନ ହାଇ କମିଶନ ଅଫିସ ମଧ୍ୟ ଭାରତରେ ବନ୍ଦ କରିଦିଆଯାଇପାରେ। ଭାରତ ତାର ଦୂତାବାସ ପାକିସ୍ତାନକୁ ବନ୍ଦ କରିବା ପାଇଁ ଯୋଜନା କରିଛି। ସବୁକିଛି ସମ୍ପର୍କ ଛିନ୍ନ କରିବା ପରେ ଭାରତ ବଡ଼ ଧରଣର କିଛି କରିବ, ଏଭଳି ଆଶଙ୍କା ଜୋର ହେଲାଣି। ତେବେ ଭାରତକୁ ଜବାବ ଦେବା ପାଇଁ ଆତଙ୍କବାଦୀମାନେ ବି ପ୍ରସ୍ତୁତ ହୋଇଛନ୍ତି। କୌଣସି ସ୍ଥିତିରେ ବି ସେମାନେ ଛାଡ଼ିବେ ନାହିଁ ବୋଲି ରୋକଠୋକ କହୁଛନ୍ତି।
तू दबाव डाल रहा है इस्लामाबाद पर। हाफिज सईद क्यों बोलता है? और तू बोलेगा तो हम बोलेंगे इंशाअल्लाह। तू कहेगा कि पाकिस्तान का पानी रोकेंगे, कश्मीर के अंदर डैम बना के तुम पाकिस्तान के पानी को रोकोगे, पाकिस्तान की ज़राअत सनअत का खात्मा करके, पाकिस्तान की मईशत तबाह करके, सी पैक के मंसूबे नाकाम करने के लिए तू बड़के मारेगा और तू चाहेगा हम चुप रहे। सुन, अगर तू पानी बंद करेगा, इंशाअल्लाह हम तेरी सांस बंद करेंगे, इन दरियाओं में फिर खून बहेगा।
ଦେଖାଯାଉ ଆତଙ୍କବାଦୀମାନେ ତାଙ୍କର ଆଭିମୁଖ୍ୟରେ ସଫଳ ହେଉଛନ୍ତି ନା ଭାରତୀୟ ସେନା ଆତଙ୍କବାଦୀର ମୂଳ ଉପାଡ଼ି ଫିଙ୍ଗି ଦେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।